ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ନିସର୍ଗ ବାତ୍ୟା ମହାରାଷ୍ଟ୍ର ଏବଂ ଗୁଜୁରାଟ। ମହାରାଷ୍ଟ୍ରର ଆଲିବାଗରେ ଏହା ଲ୍ୟାଣ୍ଡଫଲ କରିବ 6 ଘଣ୍ଟା ମଧ୍ୟରେ। ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ନିସର୍ଗ। ଲ୍ୟାଣ୍ଡଫଲ ବେଳେ 120 କିଲୋମିଟର ବେଗରେ ଏହା ପବନ ବହିପାରେ। ରାଇରଙ୍ଗପୁର ବିଜାତଳା ଗାଁରେ ପ୍ରବଳ ଝଡ଼ ତୋଫାନ ସହ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ କୃଷ୍ଣକାୟ ଭେଦଭାବ ନେଇ ଅତ୍ୟାଚାର ଘଟିଥିଲା। ଆମେରିକାରେ ଉତ୍ତେଜନା, ପ୍ରବଳ ଗଣ୍ଡଗୋଳ, ଦଙ୍ଗା ସୃଷ୍ଟି ହୋଇ ଭଙ୍ଗାରୁଜା, ମରାମାରି ହୋଇଥିଲେ। ଆଜି ଆମେରିକାର ପୋଲିସ ଆଣ୍ଠେଇକି କ୍ଷମା ମାଗିଲେ। ପଡି ରହିଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। କରୋନା ମହାମାରୀରେ ଔଷଧ ଦିଆଯିବା କଥା। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 40 ଲକ୍ଷ ଟଙ୍କାର ଔଷଧ ଷ୍ଟୋର ରୁମରେ ପଡି ରହିଥିଲେ ମଧ୍ୟ ରୋଗୀଙ୍କୁ ଔଷଧ ବଣ୍ଟା ହୋଇପାରିନାହିଁ। କୋଭିଡ ଡ୍ୟୁଟିରେ ସମସ୍ତ ଡକ୍ଟର ନିଯୁକ୍ତି ହେବାରୁ ଲକ୍ଷ ଲକ୍ଷ ଔଷଧ ଗୋଦାମ ଗୃହରେ ହିଁ ପଡି ରହିଛି। ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି। ଜଣେ ବୃଦ୍ଧଙ୍କୁ ମାଡ଼ ମାରିଥିଲେ ସରପଞ୍ଚଙ୍କ ସ୍ୱାମୀ। ଢେଙ୍କାନାଳ କାମାକ୍ଷାନଗର ବାଲିପଡାର ଏହି ଅଭାବନୀୟ ଘଟଣା। ବୃଦ୍ଧ ଜଣକୁ ମାଡ଼ ମାରି ଧମକ ଦେଇଥିଲେ। ଏଥିରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ରେମଡେସିଭର ଔଷଧ ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଏହା କୋଭିଡ କେସ୍ରେ ମଧ୍ୟ ବ୍ୟବହାର କରାଯାଇପାରେ। ଓଡ଼ିଶାରେ 8 ତାରିଖ ମଧ୍ୟରେ ସ୍ୱତନ୍ତ୍ର ପାଞ୍ଚଟି ଟ୍ରେନ୍ ଗଡ଼ିବ। ରାଜ୍ୟରେ ଅନଲକ୍ 1 ପର୍ଯ୍ୟାୟରେ ସ୍କୁଲ କଲେଜ ଜୁଲାଇ 31 ତାରିଖ ଯାଏଁ ବନ୍ଦ କରାଯାଇଛି। କଲେଜ ସ୍କୁଲ ବନ୍ଦ ଥିଲେ ମଧ୍ୟ ହୋଇପାରିବ। ବାକି ରହିଯାଇଥିବା ଯେଉଁମାନଙ୍କର ପରୀକ୍ଷା ଅଛି, ସେହିମାନଙ୍କର ପରୀକ୍ଷା ହୋଇପାରିବ। ଷ୍ଟେଟ୍ ବ୍ୟାଙ୍କ ହ୍ରାସ କଲା ସୁଧହାର। ଫିକ୍ସ ଡିପୋଜିଟ୍ରେ ସୁଧହାର 40 ବେସିସ୍ ପଏଣ୍ଟ ହ୍ରାସ। ସେଭିଂ ଆକାଉଣ୍ଟରେ ସୁଧହାର 5 ବେସିସ୍ ପଏଣ୍ଟ ହ୍ରାସ। 3 ମାସରେ ଦୁଇଥର ହ୍ରାସ କମିଲାଣି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।